ଭିତରେ ଆରଟିଓକୁ ଦଲାଲ ମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜିଲ୍ଲାପାଳ, ଏସ୍ପି ଏବଂ ଆରଟିଓଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ସୁବିଧା ଲାଗି ଅଧିକ କାଉଣ୍ଟର ଖୋଲିବାକୁ ପରାମର୍ଶ। 60 ଲକ୍ଷ ଧାନ ସଂଗ୍ରହ ଲକ୍ଷ୍ୟ, ବଦଳିବ ବରମୁଣ୍ଡା ବସ୍ଷ୍ଟାଣ୍ଡର ଚିତ୍ର। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ ମିଳିବ ଜମି। 10 ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର। ଜମି ଅଧିଗ୍ରହଣ ପାଇଁ ଶ୍ରୀମନ୍ଦିର ଚାରିପାଖରେ 300 ପ୍ଲଟ୍ ଚିହ୍ନଟ। ବିଜ୍ଞପ୍ତି ପରେ ପଶ୍ଚିମ ଦ୍ୱାରରେ ଲାଗିଲା ନୋଟିସ୍। ମାସେ ଭିତରେ ସର୍ବେକ୍ଷଣ ସାରିବାକୁ ଧାର୍ଯ୍ୟ। 5 ସାହି ପାଇଁ ଗଠନ ହେଲା 5 ଟିମ୍। ଚନ୍ଦକା ଜଙ୍ଗଲ ଭିତରେ ହର୍ପିସ୍ ଭାଇରସ୍ ବ୍ୟାପିବା ଆଶଙ୍କା। ବାଙ୍କି ବାଁରା ଗାଁ ପାଖରେ ବୁଲୁଛି ଅଭୟାରଣ୍ୟରୁ ଚାଲିଆସିଥିବା ଅସୁସ୍ଥ ମାଇ ହାତୀ। 7 ଜଣିଆ ମେଡିକାଲ ଟିମ୍ କରୁଛନ୍ତି ଚିକିତ୍ସା। ଲିଟର ପିଛା 4 ଟଙ୍କା ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ଦର। ଦୁଗ୍ଧ ଚାଷୀଙ୍କଠାରୁ ଅଧିକ ଦରରେ କ୍ଷୀର କିଣାଯାଇଥିବା ମହିଳା କହିଲା ଓମ୍ଫେଡ୍। ରାଜ୍ୟରେ ଲଘୁଚାପ ଏବଂ ମୌସୁମୀ ସକ୍ରିୟ ପ୍ରଭାବରେ ଆହୁରି 2 ଦିନ ବର୍ଷା। 7 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦରେ ଖୋଲିଲା ଆଉ 3ଟି ଗେଟ୍।